ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୁଲାବଜାମୁନର ଏକ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ। ଏହା ରୁଟିରେ, ପରଟାରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୋ ଗୁଲାବଜାମୁନର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଗୁଲାବଜାମୁ ବନେଇବା। ବନେଇବା ପାଇଁ ମୁଁ ମାର୍କେଟରେ ମିଳୁଥିବା ଗୁଲାବଜାମୁନର ପ୍ୟାକେଟ୍ ନେଇ ଆସିଛି। ଗୁଲାବଜାମୁ ବନେଇବା ପାଇଁ ହେଲେ ପ୍ରଥମେ ଆମକୁ ଶିରା ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ। ଏବେ ମୁଁ ଶିରା ପାଇଁ ଦେଖନ୍ତୁ, 1 କିଲୋର ଚିନି ଏଠି ନେଇଯାଇଛି। ଏବେ ଆମେ ଆକୁ ହାଲକା ଗରମ କରି କରି ୟାର ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଚିନିରେ ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଚିନି ଏବେ ଧୀରେ ଧୀରେ ମେଲ୍ଟ ହୋଇ ଆସିଲାଣି। ଚିନିକୁ ଶିରା ବନେଇବା ପାଇଁ ହେଲେ ରେଡ଼୍ କଲର୍ ହେବା ଯାଏ ଆମେ ଏହାକୁ ଏମିତି ଘାଣ୍ଟିବା। ଏବେ ମୁଁ ଶିରାରେ ଟିକେ ଗୁଜୁରାତି ଆଡ଼୍ କରିଦେଲି। ଗୁଜୁରାତି ଆଡ଼୍ କରିବା ଦ୍ୱାରା ଶିରାର ବାସ୍ନା ବହୁତ ଭଲ ଆସିଥାଏ ଏବଂ ଗୁଲାବଜାମୁ ବି ବହୁତ ଟେଷ୍ଟି ବନିଥାଏ। ଦେଖନ୍ତୁ, ମୁଁ ଏବେ ଗୁଲାବଜାମୁ ପ୍ୟାକେଟକୁ ଏକ ପ୍ଲେଟରେ ବାହାର କରି ନେଇଛି। ଏବେ ଆମେ ଏଥିରେ ଟିକେ ପାଣି ଦେଇ ଆକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଢାଳି ଆକୁ ଭଲ ଭାବରେ ଚକଟି ନେଉଛି। ଆଧିରେ ବେଶୀ ବି ପାଣି ଢାଳିବେନି, ଧୀରେ ଧୀରେ ପାଣି ଢାଳି ଢାଳି ଯେମିତି ଏଇଟା ଭଲ ଭାବରେ ଚକଟି ହେଇଯିବ, ଗୋଟେ ଡୋ ବନିଯିବ, ସେଇଭଳି ଆକୁ ଚକଟିବେ। ଦେଖନ୍ତୁ, ମୁଁ ଆକୁ ଏବେ ହାଲକା ଭାବରେ ଚକଟି ନେଇଛି। ଏଇଟା ବି ବେଶୀ ଟାଣ ହୋଇନାହିଁ। ଦେଖନ୍ତୁ, କେତେ ସଫ୍ଟ ହୋଇଛି, ହାତରେ ପୁରା ଇଏ ହେଇଯାଉଛି। ଆକୁ ଏଇଭଳି ଭାବରେ ଚକଟିବେ, ବେଶୀ ଟାଣ କରି ଚକଟିବେନି, ନହେଲେ ଆମର ଗୁଲାବଜାମୁ ବାଗ ବନିବ ନାହିଁ। ଦେଖନ୍ତୁ, ଶିରା ଆମର ଏବେ ପ୍ରସ୍ତୁତ ହୋଇସାରିଛି। ମୁଁ ଏବେ ଚୁଲାର ଗ୍ୟାସକୁ ବନ୍ଦ କରିସାରିଛି। ଦେଖନ୍ତୁ, ଏବେ ଶିରା କେତେ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ବେଶୀ ଟାଣ ଲାଗୁନି କି ବେଶୀ ପତଳା ଲାଗୁନି, ହାଲକା ଯେମିତି ଅଠା ଅଠା ଟାଇପର ଲାଗୁଥିବ। ଏବେ ଆମେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ରିଫାଇନ୍ ତେଲ ନେଇଯାଇଛି। ଏବେ ମୁଁ ଆକୁ ହାତରେ ହାଲକା ଭାବରେ ଏମିତି ଗୋଲ ଗୋଲ କରି ବନେଇ ନେବି। ଦେଖିବେ, ଯେମିତି ଗୋଲ ପୁରା ଭଲ ଭାବରେ ବନିବ, ସେଥିରେ ଯେମିତି ଟିକେ ବି ଫଟା ୟା କଣା ବି ନ ରହିବ, ନହେଲେ ଗୁଲାବଜାମୁ ଛାଣିଲା ବେଳେ ସେଇଟା ଫାଟି ଯାଇଥାଏ। ଏବେ ଚାଲନ୍ତୁ, ସବୁ ଗୁଲାବଜାମୁନ ଆମେ ଏମିତି ଗୋଲ ଗୋଲ କରି ବନେଇ ନେବା। ଦେଖନ୍ତୁ, ଗୁଲାବଜାମୁନ ମୋର ଏବେ ବନି ସାରିଛି। ମୁଁ 200 ଗ୍ରାମର ପ୍ୟାକେଟ୍ ନେଇଥିଲି। ଏଥିରେ ମୋର 30ଟା ପାଖାପାଖି ଗୁଲାବଜାମୁ ବନି ସାରିଛି। ଏବେ ଆମେ ଏହାକୁ ତେଲରେ ଛାଣି ନେବା। ଦେଖନ୍ତୁ, ଗୁଲାବଜାମୁକୁ ଛାଣିବା ପାଇଁ ମୁଁ ଏବେ ତେଲ ନେଇଯାଇଥିଲି। ତେଲ ମୋର ଏବେ ଗରମ ହୋଇସାରିଲାଣି। ଏବେ ଆମେ ବନେଇ ରଖିଥିବା ଗୁଲାବଜାମୁକୁ ଗୋଟେ ଗୋଟେ କରି ଆ ଦେହରେ ହାଲକାରେ ପକାଇବା ଆଉ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ବନେଇଥିବା ସବୁ ଗୁଲାବଜାମୁ ଏଥିରେ ପକେଇ ଦେଇଛି। ଏବେ ଗୁଲାବଜାମୁ ବଡ଼ ବଡ଼ ହୋଇଗଲାଣି। ତାକୁ ଆମେ ଭଲ ଭାବରେ ରେଡ୍ କଲର୍ ହେବା ଯାଏ ଛାଣି ନେବା। ଦେଖନ୍ତୁ, ଏବେ ଆମର ଗୋଲାପଜାମୁ ଭଲ ଭାବରେ ଛାଣି ହୋଇସାରିଲାଣି। ଏବେ ଆମେ ଏହାକୁ ଛାଣି ନେଇ ବନେଇ ରଖିଥିବା ଶିରାରେ ୟାକୁ ପକେଇଦେବା। ଏମିତି ସବୁ ଗୁଲାବଜାମୁକୁ ଆମେ ଛାଣି ଶିରାରେ ପକେଇଦେବା। ଦେଖନ୍ତୁ, ଏବେ ସବୁ ଗୁଲାବଜାମୁକୁ ମୁଁ ଶିରା ଦେହରେ ବୁଡ଼େଇ ରଖିଦେଇଛି। ଏମିତି ଥଣ୍ଡା ହେବା ପାଇଁ ପୁରା ଆକୁ ଛାଡ଼ିଦେବା। ଆଉ ଗୋଟେ ଘଣ୍ଟା ପାଇଁ ଗୁଲାବଜାମୁକୁ ଆମେ ଶିରାରେ ଭେଦେଇକି ରଖିବା ଦ୍ୱାରା ଗୁଲାବଜାମୁ ଶିରା ଦ୍ୱାରା ଭଲ ଭାବରେ ଭେଦି ଯାଇଥାଏ ଆଉ ପୁରା ସଫ୍ଟ ହୋଇଯାଇଥାଏ। ଘଣ୍ଟେ ପରେ ଏବେ ଆମେ ଏହାକୁ ଖୋଲାଇକି ଦେଖିବା। ଦେଖନ୍ତୁ, ଏବେ ଗୋଲାପଜାମୁ କେତେ ସୁନ୍ଦର ଭାବରେ ବନି ସାରିଛି ଆଉ ପୁରା ନରମ ମଧ୍ୟ ହେଇଛି। ଆପଣଙ୍କୁ ଯଦି ମୋର ଗୁଲାବଜାମୁର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ମୋତେ ଭଲ ପାଇବା ଦେବେ। Thank you.